God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷମାନଙ୍କର ପ୍ରକୃତି କିପରି। ମୁଁ କହିବି, ଏଠାରେ ଆଜିକାଲି ବିଭିନ୍ନ ପ୍ରକାର କ'ଣ ଅନୁମାନ କରିଥିବେ ଆପଣ, ପର୍ବପର୍ବାଣୀ ମାନଙ୍କରେ ମନ୍ଦିର ପ୍ରବଳ ଗହଳି ହେଇଥାଏ। ପର୍ବପର୍ବାଣୀ ସରିଗଲା, ଆଉ ମନ୍ଦିର ଗହଳି ନାହିଁ। ଠାକୁର ଠାକୁର ବାଟରେ, ମଣିଷ ମଣିଷ ବାଟରେ। ମୁଁ ଏଠାରେ କହିବି ଏକ୍ଜାମ୍ପଲ୍, ଆପଣ ଛାଡ଼ଖାଇ ଜାଣିଥିବେ। ଛାଡ଼ଖାଇ ମାସକ ଯାକ ଦେଖିବେ ମନ୍ଦିର ଗହଳି। ସେ ଶୀତ ହଉ କି ବର୍ଷା ହଉ, ମନ୍ଦିରକୁ ଯିବାଟା ନିଶ୍ଚିନ୍ତ। କିନ୍ତୁ ତାପରେ ଆଉ ନାହିଁ, ମନ୍ଦିର ଖାଲି। କିନ୍ତୁ ମୁଁ କହିବା କଥା, ଭକ୍ତି ହୃଦୟରୁ ଡାକ। ଆଉ ଦେଖେଇ ହେଇକି ଖାଲି ମନ୍ଦିର ଯିବା ହାରି 15 ଦିନ, ତାପରେ ଆଉ 15 ବର୍ଷ ଯାକ ରହିଯିବା ଚୁପଚାପ ହେଇକି, ଏଇଟା କ'ଣ ଭକ୍ତିର ପରିଚୟ? ତେଣୁ ଅନ୍ତରାତ୍ମାରେ ଡାକ, ଭଗବାନଙ୍କୁ ଡାକ, ମନ୍ଦିର ଯାଅ ସଦାବେଳେ, ମୋର ଆପଣଙ୍କୁ ଅନୁରୋଧ। ଦ୍ୱିତୀୟ ଜିନିଷ ହେଉଛି, ଆଜିକାଲି ଆପଣମାନେ ଦେଖିଥିବେ ଗରିବ ଲୋକମାନେ, ଯିଏ ଗରିବ ଥିବ ସେ ଯଦି ଧନୀ ହେଇଗଲା ଗର୍ବ ଦେଖେଇବ, ମନ ଭିତରେ ଆତ୍ମଗର୍ବ ଦେଖେଇବ। କିନ୍ତୁ ଲୋକଟି ଯେତେବେଳେ ଗରିବ ଥିଲା, ସେତେବେଳେ ଲୋକ କ'ଣ ତା କଥା ଆଉ ପଚାରିବେନି, ଏ ଗରିବ ଲୋକଟା, ତାକୁ କିଏ ପଚାରୁଛି? କିନ୍ତୁ ସେ ଲୋକ ଯେତେବେଳେ ଧନୀ ହେଇଗଲା, ଆଜ୍ଞା ଆସନ୍ତୁ, ସାର୍ ଆସନ୍ତୁ, ଆଗ ଆଜ୍ଞା ଖାଆନ୍ତୁ, ଲୋକ ଛୁଟିବେ ଆପଣଙ୍କ ପାଖକୁ, ଯେହେତୁ ଆପଣଙ୍କ ପାଖରେ ପଇସା ହେଇଗଲା। ଆଉ ଗୋଟେ କଥା ଜିନିଷ ଆପଣ ଜାଣିଥିବେ, କୌଣସି ସ୍ପୋର୍ଟସ ପର୍ସନ୍ ହଉ କିମ୍ବା IAS ପାଇଥିବ କିମ୍ବା IPS ପାଇଥିବେ କିମ୍ବା ମନ୍ତ୍ରୀ ହେଇଥିବେ, ଆପଣ ଗରିବ ଲୋକଟେ ହେଇଥିବେ, ଯଦି ଏଇ ଜିନିଷଟା ପାଇଗଲେ, ଗରିବ ଲୋକ ମଧ୍ୟ ମନ୍ତ୍ରୀ ହେଉଛନ୍ତି ନା। ଗରିବ ଶ୍ରେଣୀର ଯାହାର ଚାଳ କୁଡ଼ିଆ, ଯାହା ଖାଇବାକୁ ପାଉନି, ସେ ପୁଣି ତ IAS ହେଉଛନ୍ତି ତାଙ୍କ ପିଲା ନା IPS ହେଉଛନ୍ତି ତାଙ୍କ ପିଲା। କିନ୍ତୁ ସେତେବେଳେ ସେ ଆଉ ଆଜ୍ଞା ଆପଣ ନଥିବେ, ଗୋଇଠା ମାରିବେ ଆଜିକାଲି ଲୋକଙ୍କ। ଏଇଟା ଗରିବ ଲୋକଟା, ଖାଇବାକୁ ମିଳିଲେ ତା ପାଖକୁ କିଏ ଯିବ? କିନ୍ତୁ ସେ ଲୋକ ପିଲାଟି ଯେତେବେଳେ ପାଠ ପଢ଼ିକି IAS, IPS ବା IFS ହେଇଗଲା ବା ନାଁ କମେଇଲା, ସେତେବେଳେ କ'ଣ ଲୋକ ତାକୁ ଟାଣିବେ ଏବଂ ତା ପାଖକୁ ଯିବେ, କହିବେ ଆପଣ ଭଲ, ବହୁତ କଷ୍ଟରେ ଚଳୁଥିଲୁ, ମାନେ ସତେ କିଆ ନିଜ ହୃଦୟର ନିଜ ଆତ୍ମୀୟ ଲୋକ ଭଳିଆ ମାନେ କଥାବାର୍ତ୍ତା କରିବେ। ଆଜିକାଲି ଲୋକ ଫାଇଦା ଥିଲେ ଲୋକ ଯିବେ ଆଜିକାଲି, ଏଇଟା ଆପଣ ଅନୁମାନ କରିଥିବେ। ଯେତେବେଳେ ଗରିବ ଆପଣ ଥିଲେ, ସେତେବେଳେ ବାସି ତୋରାଣୀରେ କିଏ ପଚାରୁନଥିଲେ, ଏଇଟା ଆପଣ ଅନୁମାନ କରିଥିବେ। ଯେତେବେଳେ ଧନ ବଢ଼ିଯାଏ, ମଣିଷ ଗର୍ବ କରିଥାଏ। ସେ ପୂର୍ବରୁ କ'ଣ ହେଇଥିଲା, ପୂର୍ବରୁ କେମିତି ଚଳୁଥିଲା, ତା ପରିବାର କେମିତି ଚଳୁଥିଲା, ସିଏ ଯଦି କୌଣସି ସର୍ଭିସ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଦେଲା ଟିକେ ହାଇ ଅଫିସର କି ହାଇ ର୍ୟାଙ୍କରେ, ସେ ଆଉ ତା ତଳେ ଗୋଡ଼ ଲାଗିବନି, ତାର ଗର୍ବ ବଢ଼ିଯିବ। କିନ୍ତୁ ତା ପୂର୍ବ କଥାଟା ଭାବିବା ଦରକାର, ମୁଁ କେମିତି ସୃଷ୍ଟି ହେଇଥିଲି, ମୁଁ କେମିତି ଚଳିଛି, ମୋ ପରିବାର କେମିତି କଷ୍ଟ ଭୋଗୁଥିଲେ। ସେଇଟା ଯେତେବେଳେ ତା ମନ ଭିତରେ ରହିଲା, ତା ମନରେ ଆଉ ଗର୍ବ ଆସିବନି। କିନ୍ତୁ ସର୍ଭିସ୍ ସମୟରେ ଷ୍ଟାଟସ୍ ବଢ଼ିଗଲା, ଖାଇଲେ ଭଲ ମନ୍ଦ ଖାଇଲେ, ବିଭିନ୍ନ ପ୍ରକାର ଷ୍ଟାଟସ୍ ବଢ଼ିଗଲା, ଯାହାଫଳରେ ସେ ଆଉ ଲୋକଙ୍କୁ ଚିହ୍ନି ପାରିଲାନି। ତେଣୁ ଲାଷ୍ଟକୁ ଯେତେବେଳେ ତାର ରିଟାୟାର ହେଇଯିବ, ସେତେବେଳେ ଆସ୍ତେ ଆସ୍ତେ କ'ଣ ସେ ଖାଦ୍ୟ ଆଉ ନଥିବ, ସେଇ ପୋଷାକ ବି ଆଉ ନଥିବ, ଆସ୍ତେ ଆସ୍ତେ ଚିନ୍ତାଗ୍ରସ୍ତ ହେଇଯିବ, ପୁନର୍ବି ମୂଷିକ ଭାବ ହେଇଯିବ। ଲାଷ୍ଟଲି ମୁଁ କହିବି, ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି। ଇଜ୍ଜତ ଅର୍ଥ ପୁରୁଷର ହଉ ବା ସ୍ତ୍ରୀ ଲୋକର ହଉ, ଆମେ କହିଦେବା ଜଣ ଗୋଟେ ଝିଅକୁ ଆମେ ରେପ୍ କରିଦେଲେ, ଶାରୀରିକ ରେପ୍ କଲେ, କିନ୍ତୁ ତାର ଇଜ୍ଜତ ଗଲାନି। ଇଜ୍ଜତ ଗଲା କାହାର? ପୁରୁଷର ଇଜ୍ଜତ ଗଲା। ପୁରୁଷର କାହିଁକି ଇଜ୍ଜତ ଗଲା? ତାକୁ ସମାଜ ଧିକ୍ ମାନେ ତାତ୍ସଲ୍ୟ କରିକି କହିଲେ ଯେ ଏ ଝିଅଟାକୁ ତୁ ରେପ୍ କରିଦେଇଛୁ, କିନ୍ତୁ ସେ ଜେଲ୍ ଯିବ। ସମାଜ ଜାଣିଲା, ଦୁନିଆ ଜାଣିଲା, କିନ୍ତୁ ଗୋଟେ ଝିଅକୁ ରେପ୍ କରିବା ତା ଇଜ୍ଜତ ଯାଇନି। ଆମେ କହିବା ଝିଅର ଆଜି ରେପ୍ ହେଇଗଲା, ଇଜ୍ଜତ ପଳେଇଲା। ଆମେ ଆକ୍ଚୁଆଲି ଝିଅର ଇଜ୍ଜତ ଯାଇନି, ଏଇଟା ପୁଅର ଇଜ୍ଜତ ଯାଇଛି ବୋଲି ଆପଣ ଭାବି ନେଇଯିବା ଦରକାର। ତାକୁ ସମସ୍ତେ ଛି ଛି କରିବେ। ସିଏ ରେପ୍ ହେଇଗଲା, ଘର କଣରେ ଲୁଚିକି ରହିଲା ବା ଘର କଣରେ ତାକୁ ରଖିଲେ, ସେ ପୁନର୍ବାର ମଧ୍ୟ ମୁଣ୍ଡ ଟେକି ଚାଲିପାରିବ, କିନ୍ତୁ ଗୋଟେ ପୁରୁଷ ଚାଲିପାରିବନି। ସେ ସମାଜ ଆଗରେ ମାନେ କଳଙ୍କିତ ଅଧ୍ୟାୟ ବୋଲି ପରିଗଣିତ ହେଲା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।